ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ଥାଇରଏଡ଼ ରୋଗୀଙ୍କ ପାଇଁ କେତେ ଲାଭଦାୟକ ହୋଇଥାଏ ଆଲମଣ୍ଡ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଥାଇରଏଡ଼ ରୋଗୀଙ୍କ ମନରେ କ'ଣ ଖାଇବେ, କ'ଣ ନ ଖାଇବେ, ତାଙ୍କୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରିଥାଏ। ଚାଲନ୍ତୁ ଦେଖିବା ଆଲମଣ୍ଡ ଥାଇରଏଡ଼ ରୋଗୀଙ୍କ ପାଇଁ କେତେ ଲାଭଦାୟକ। ଥାଇରଏଡ଼ ଗ୍ରନ୍ଥି ଶରୀରରେ କିଛି ମହତ୍ତ୍ୱପୂର୍ଣ୍ଣ ହରମୋନ୍ ତିଆରି କରିଥାଏ, ଯାହା ମେଟାବଲିଜିମକୁ ନିୟନ୍ତ୍ରଣ କରିବା ସହ ଶରୀରର ବିଭିନ୍ନ ଅଙ୍ଗ ପାଇଁ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ଥାଇରଏଡ଼ ଗ୍ରନ୍ଥିକୁ ସୁସ୍ଥ ରଖିବା ପାଇଁ ପୋଷକ ତତ୍ତ୍ୱର ଭରା ଖାଦ୍ୟ ଖାଇବା ଗୁରୁତ୍ୱପୂର୍ଣ୍ଣ ଦିଅନ୍ତୁ। ଏଥିରେ ପ୍ରୋଟିନ୍ ଓ ହେଲ୍ଦି ଫ୍ୟାଟ୍ ଖାଦ୍ୟରେ ସାମିଲ କରନ୍ତୁ। ଆଲମଣ୍ଡ ହେଉଛି ପ୍ରୋଟିନ୍, ଫାଇବର, ଓମେଗା-3 ଓ ଫ୍ୟାଟି ଏସିଡ୍ ପରି ପୋଷକ ତତ୍ତ୍ୱରେ ଭରା। ଥାଇରଏଡ଼ରେ ଥିବା ରୋଗୀଙ୍କଠାରେ ଅଧିକ ଥକ୍କା, ଅଚାନକ ଓଜନ ବଢ଼ିବା ବା କମିବା, କେଶ ଝଡ଼ିବା ଓ ଖରାପ ପାଚନ କ୍ରିୟା ପରି ସମସ୍ୟା ଦେଖାଦେଇଥାଏ। କୁହାଯାଏ ଯେ ଥାଇରଏଡ଼ ରୋଗୀ ସକାଳେ ଖାଲି ପେଟରେ ଆଲମଣ୍ଡ ଖାଇବା ଦ୍ୱାରା ଏହି ସମସ୍ୟା କିଛି କମ୍ ହୋଇଥାଏ। ଥାଇରଏଡ଼ରେ ଆଲମଣ୍ଡ ପୋଷକ ତତ୍ତ୍ୱରେ ଭରା। ଏହା ମଧ୍ୟ ବେଶ୍ ସ୍ୱାସ୍ଥ୍ୟପ୍ରଦ। କିନ୍ତୁ ଥାଇରଏଡ଼ ରୋଗୀ ଆଲମଣ୍ଡ ଖାଇବା ଦ୍ୱାରା କେତେକ ଖାସ୍ ଲାଭ ଦେଖିବାକୁ ମିଳିନଥାଏ, ଯେପରିକି କେଶ ଝଡ଼ିବା, ପେଟ ଖରାପ ଓ ଥକ୍କା ଲାଗିବା ଆଦି ଉପରେ କିଛି ପ୍ରଭାବ ପଡ଼ିନଥାଏ। କାରଣ ଥାଇରଏଡ଼ ହେବା ପରେ ପାଚନ କ୍ରିୟା ଓ ମେଟାବଲିଜିମ୍ ଠିକ୍ ଭାବେ କାମ କରିନଥାଏ ଏବଂ ପେଟ ଖରାପ ରହିଥାଏ। ଆଲମଣ୍ଡ ବରିଷ୍ଠ ଖାଦ୍ୟରେ ଅନ୍ତର୍ଭୁକ୍ତ, ଯାହା ସହଜରେ ହଜମ ହୋଇନଥାଏ। ତେଣୁ ଏଥିରେ ଥିବା ପୋଷକ ତତ୍ତ୍ୱ ଶରୀରରେ ଠିକ୍ ଭାବେ ଅବଶୋଷିତ ହୋଇପାରେ ନା, ବରଂ ପେଟରେ ସମସ୍ୟା ସୃଷ୍ଟି କରିଥାଏ। ଅବଶ୍ୟ ଡାକ୍ତରଙ୍କ ପରାମର୍ଶ କ୍ରମେ ଆପଣ ଆଲମଣ୍ଡ ଖାଇପାରିବେ। କିଛି ରୋଗୀ ଥିଲେ ଡାକ୍ତରଙ୍କ ପରାମର୍ଶ ବିନା କୌଣସି ଖାଦ୍ୟକୁ ଡାଏଟ୍ରେ ସାମିଲ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ କି ଥାଇରଏଡ଼ ରୋଗୀଙ୍କ ପାଇଁ ଆଲମଣ୍ଡ କେତେ ଲାଭଦାୟକ ହୋଇଥାଏ। ତେବେ ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।